ଟାଟା ପାୱାର କର୍ମଚାରୀ ନା ଭଡ଼ାଟିଆ ଗୁଣ୍ଡା? ଗାଁ ଭିତରେ ପଶି ମାଡ଼ ମାରିଲେ, ପିଟି ପିଟି ନାକ ଫଟେଇ ଦେଲେ। ମନ ଇଚ୍ଛା କରେଣ୍ଟ କାଟୁଥିଲେ, ମନା କରିବାରୁ ସିଧା ଆକ୍ରମଣ କଲେ। ଦେଖନ୍ତୁ ଟାଟା ପାୱାର କର୍ମଚାରୀଙ୍କ ଅଭଦ୍ରାମୀର ସେହି ଭିଡ଼ିଓ। ହଁ ଆଜ୍ଞା, ଟାଟା ପାୱାର କର୍ମଚାରୀଙ୍କ ଅତ୍ୟାଚାର ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ମନ ଇଚ୍ଛା ବିଦ୍ୟୁତ କାଟ କରୁଛନ୍ତି ତ ଆଉ କେଉଁଠି କାହାକୁ ହାତ ଉଠାଇ ମାଡ଼ ମାରୁଛନ୍ତି। ଟିକେ ଏ ଦୃଶ୍ୟକୁ ଭଲ କରି ଦେଖନ୍ତୁ, କେମିତି କିଛି ଟାଟା ପାୱାର କର୍ମଚାରୀ ଏଇ ଗାଁକୁ ଆସିଥିଲେ, କାହାକୁ କିଛି ନ କହି ଭିଡ଼ିଓ କରୁଥିବା ବ୍ୟକ୍ତିଙ୍କ ବିଦ୍ୟୁତ ତାର କାଟି ଦେଇଥିଲେ। ଯେତେବେଳେ ବ୍ୟକ୍ତି ଜଣକ ନିଜ ମୋବାଇଲରେ ଭିଡ଼ିଓ କରି କାହିଁକି ମୋ କରେଣ୍ଟ କାଟୁଛ ବୋଲି ପ୍ରଶ୍ନ କରିଥିଲେ, ସେତେବେଳେ ସବୁ କର୍ମଚାରୀ ବ୍ୟକ୍ତିଙ୍କ ସହ ଝଗଡ଼ା କରିବା ଆରମ୍ଭ କରିଥିଲେ। ପରେ ଟାଟା ପାୱାର କର୍ମଚାରୀମାନେ ବ୍ୟକ୍ତିଙ୍କୁ ମାଡ଼ ମାରି ଟିକେ ଦେଖନ୍ତୁ କେମିତି ତାଙ୍କ ନାକରୁ ରକ୍ତ ବାହାର କରିଦେଇଥିଲେ।
कहाँ मोबाइल कर करो। हंस करो, हंस करो, हंस करो, हंस करो।
ଅନ୍ୟପଟେ ସେହି ବ୍ୟକ୍ତିଙ୍କ ଝିଅ ସେମାନଙ୍କ ଭିଡ଼ିଓ କରୁଥିବା ବେଳେ କେମିତି ଟାଟା ପାୱାର କର୍ମଚାରୀମାନେ ନିରୀହ ସାଧାରଣ ଲୋକଙ୍କ ଉପରକୁ ହାତ ଉଠାଇ ମାଡ଼ ମାରୁଛନ୍ତି, ତାହା ଏହି ଭିଡ଼ିଓରେ ସଫା ସଫା ଦେଖାଯାଉଛି। ତେବେ ସୂଚନା ଅନୁସାରେ ଏହି ବ୍ୟକ୍ତି ଜଣକ କିଛି ବିଦ୍ୟୁତ ବିଲ୍ ପୈଠ କରିନଥିଲେ, ଯେଉଁଥିପାଇଁ ତାଙ୍କୁ ଆଗରୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ନୋଟିସ୍ ଆସିଲା ପରେ ବ୍ୟକ୍ତି ଜଣକ ସମସ୍ତ ଟଙ୍କା ଜମା କରିଦେଇଥିଲେ। ତଥାପି ଟାଟା ପାୱାର ମନ ଶାନ୍ତି ହୋଇନଥିଲା। ନିଜେ ଟାଟା ପାୱାର କର୍ମଚାରୀମାନେ ଗାଁରେ ପଶି ସେହି ବ୍ୟକ୍ତିଙ୍କ ବିଦ୍ୟୁତ ତାରକୁ କଟ୍ କରିବାକୁ ବସିଥିଲେ। କିନ୍ତୁ ସେତିକି ବେଳେ ବ୍ୟକ୍ତି ଜଣକ ଭିଡ଼ିଓ କରି ଟାଟା ପାୱାର କର୍ମଚାରୀଙ୍କ ଅସଲ ମୁଖା କ'ଣ ତାହା ସମସ୍ତଙ୍କୁ ଖୋଲି ଦେଇଥିଲେ। ତେବେ ଏହି ଭିଡ଼ିଓଟି ସୋନପୁରର କୌଣସି ଏକ ଅଞ୍ଚଳର ଭିଡ଼ିଓ ହୋଇଥିବା ବେଳେ ତାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ଏହି ଟାଟା ପାୱାର କର୍ମଚାରୀଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।